2.5 ଫୁଟର ବରକୁ 3 ଫୁଟର କନ୍ୟା। ଶୁଣିବାକୁ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ଏଭଳି ଗୋଟେ ନିଆରା ବାହାଘର ହୋଇଥିଲା ଉତ୍ତରପ୍ରଦେଶରେ। ୟୁପି ଶାମଲି ଅଞ୍ଚଳର ବର ଅଜିମ ମନସୁରୀ ବିବାହ କରିଥିଲେ ହାପୁର ଅଞ୍ଚଳର କନ୍ୟା ବୁସରାଙ୍କୁ। ଅଜିମ ମନସୁରୀଙ୍କର ଉଚ୍ଚତା 2 ଫୁଟ 3 ଇଞ୍ଚ, କନ୍ୟା ବୁସରାଙ୍କର ଉଚ୍ଚତା 3 ଫୁଟ। ଶାମଲିରୁ ବରଯାତ୍ରୀ ନେଇ ହାପୁରକୁ ଯାଇଥିଲେ ଅଜିମ ମନସୁରୀ। ବେଶ ଧୁମଧାମରେ ହୋଇଥିଲା ଏ ବାହାଘର। ବରଯାତ୍ରାରେ ଅଜିମଙ୍କର ପରିବାର ସହିତ ସାଙ୍ଗସାଥି ବି ସାମିଲ ହୋଇଥିଲେ। ବର ଅଜିମ ଏବଂ କନ୍ୟା ବୁସରା ଉଭୟ ପରସ୍ପରକୁ 2021ରେ ଭେଟିଥିଲେ। ଗତବର୍ଷ ଏପ୍ରିଲରେ ଉଭୟଙ୍କର ନିର୍ବନ୍ଧ ହୋଇଥିଲା। ତେବେ ବୁସରା ଡିଗ୍ରୀ ପଢୁଥିବାରୁ ବିବାହ ଉତ୍ସବକୁ ଘୁଞ୍ଚାଇ ଦିଆଯାଇଥିଲା। 2021ରେ ନିର୍ବନ୍ଧ ହୋଇଥିବା ବେଳେ ଏବେ ସେମାନଙ୍କର ବିବାହ ଅନୁଷ୍ଠିତ ହୋଇଥିଲା। ପୂର୍ବରୁ 2019ରେ ନିଜ ପାଇଁ କନ୍ୟା ଖୋଜିଥିଲେ ଅଜିମ। ଉଚ୍ଚତା ମାତ୍ର 2.5 ଫୁଟ ଥିବାରୁ ତାଙ୍କୁ କନ୍ୟା ଖୋଜିବାକୁ ଅନେକ ପରିଶ୍ରମ ବି କରିବାକୁ ପଡ଼ିଥିଲା। ଆଉ ଏଥିପାଇଁ ସେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଅଖିଳେଶ ସିଂ ଯାଦବଙ୍କୁ ମଧ୍ୟ ଜଣାଇଥିଲେ। ଶେଷରେ ପଞ୍ଚମ ଶ୍ରେଣୀରୁ ପାଠ ଛାଡ଼ିଥିବା ଅଜିମକୁ ମିଳିଛି ସ୍ନାତକ ଡିଗ୍ରୀ ପଢୁଆ ଝିଅଟିଏ। ଅଜିମ ତାଙ୍କର ବାହାଘରକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ମଧ୍ୟ ନିମନ୍ତ୍ରଣ ପତ୍ର ପଠାଇଥିଲେ। ବିବାହରେ ଅଜିମ ଗୋଟିଏ ସ୍ୱତନ୍ତ୍ର ସେରୱାନୀ ପିନ୍ଧିଥିଲେ। ଅଜିମ ଏକ କସ୍ମେଟିକ୍ ଷ୍ଟୋର କରିଛନ୍ତି। ସେ ସେଥିରୁ ଢେର ରୋଜଗାର ବି କରୁଛନ୍ତି। ପଞ୍ଚମ ପଢୁଥିବା ବେଳେ ସହପାଠୀ ତାଙ୍କର ଉଚ୍ଚତାକୁ ନେଇ ମଜା କରିବା ପରେ ସେ ପାଠ ଛାଡ଼ି ଦେଇଥିଲେ।
अजीम भाई का फुमो।